ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲ ଅଛି। ତ ଆଉ ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଆମେ ଯାଉଛୁ କୋଭିଡ଼ର ସେକେଣ୍ଡ ଡୋଜ୍ ନେବା ପାଇଁ। ତ ଟାଇମ୍ ହେଉନଥିଲା ସାର୍ଙ୍କର, ଆଉ ସେ ନେଉନଥିଲେ। ବହୁତ ଲେଟ୍ ହେଇଗଲାଣି, 10 ଦିନ ପାଖାପାଖି ଲେଟ୍ ହେଇଗଲାଣି। ତ ଆମେ ଯାଇନଥିଲୁ, ଆଜି ଯାଉଛୁ। ତ ଦେଖନ୍ତୁ, ଏଇଠି ଆମର ଗାଁ ଶେଷରେ ମା ଡେଙ୍ଗେଇ ଶୁଣି ଅଛନ୍ତି। ତ ଆମେ ସବୁଦିନ ଯାଉ, ଆଜି ତ ଟାଇମ୍ ନାହିଁ। ଅତି ବେଶୀରେ ଟାଇମ୍ 11ଟା, 11:30 ବାଜିଲାଣି, ଯାଇକି ପହଞ୍ଚି ହେବନି। ତ ସେଥିପାଇଁ ଆମେ ଆଜି ଯାଇନୁ।
ଆମେ ବର୍ତ୍ତମାନ କୁମୁର୍ତ୍ତି ଗାଁ ପାଖରେ ପହଞ୍ଚିଗଲୁ। ଆଉ ଅଳ୍ପ ବାଟ ରହିଲା ମେଡ଼ିକାଲ।
ଆମେ କୁମୁର୍ତ୍ତି ଗାଁରେ ଏଣ୍ଟ୍ରି କଲୁ। ଦେଖନ୍ତୁ, ଆମର ସ୍କୁଲ।
ଲୁବୁନକୁ ଧରିକି ନିଅ। ଫାଇନାଲି ଆସିକି ପହଞ୍ଚିଗଲୁ କୋଭିଡ଼ ସେଣ୍ଟରରେ। ସାର୍ ବର୍ତ୍ତମାନ ସିରିଏଲରେ ଠିଆ ହେଇଯାଇଛନ୍ତି, ତ ମୁଁ ଟିକେ ପରେ ଯିବି। ଗୁଡଲି ବର୍ତ୍ତମାନ ମୋ ପାଖରେ ଅଛି, କାନ୍ଦୁଛି ସେ ସିରିଏଲରେ ଠିଆ ହେଲେ। ଖରା ବି ଜୋର ହେଉଛି, ପ୍ରବଳ ଖରା ହେଉଛି, ସେଥିପାଇଁ ମୁଁ ଠିଆ ହେଇପାରିଲିନି। ସାର୍ କହିଲେ ତୁମେ ଠିଆ ହେଇଥାଅ, ପରେ ଦେବ। ୟାଙ୍କ ପରେ ଆସିବ ପାଳି ତାଙ୍କର। ସାର୍ଟ ଫାର୍ଟ ଖୋଲିଲେଣି। ତାଙ୍କର ପ୍ରବଳ ଡର ଇଞ୍ଜେକ୍ସନ୍ ନେବା ପାଇଁ। ଦେଖିଲା ବେଳକୁ ବସି ପଡ଼ିଛନ୍ତି, ଡରୁଛନ୍ତି ବି। ଆଖି ମୁଜି ପକାଉଛନ୍ତି ପୁରା ଡରିକିରି। ଲୁବୁନ, କ'ଣ ଦେଖୁଛ? ତମେ ଗୋଟେ ନେବ କି? ଏଠି ମୁଁ ବି ନେବି ଇଞ୍ଜେକ୍ସନ୍ ବର୍ତ୍ତମାନ। ମୋତେ ତ ଡର ଲାଗୁଛି। ଇଏ ବୋପାଲୋ, କିଛି ବି କାଟିଲାନି, ସାଙ୍ଗେ ସାଙ୍ଗେ ହେଇଗଲା।
ଲୁବୁନୁ।
ଏଠି ଗୋଟେ ଓଉ ଗଛ ହେଇଛି, ଓଉ ଗଛ ମୂଳେ ଆମେ ଠିଆ ହେଇଛୁ। ଏଠି ଦେଖନ୍ତୁ, ବସ୍ଟି ଯାଉଛି। ସେପଟେ ଆମର ତାରିଣୀ ଠାକୁର। ଜଗନ୍ନାଥ ବସ୍ ଗୋଟେରେ ଯାଏ, କୁମୁସିରୁ ପାସ୍ କରେ। ଏଇଠି ଆଜି ଆମେ ଦହିବରା ଖାଇକି ଯାଉଛୁ। ତ ଏଇଠି ସବୁଦିନ ଆମେ ରହୁ, ଦହିବରା ଖାଇକି ଯାଉ। ଦହିବରା ବହୁତ ଭଲ ଲାଗେ ଆଉ ଲୁବୁନର ତ ବହୁତ ଫେଭରାଇଟ୍। ସେ ନ ଖାଇଲେ ଯାଏନି, ନହେଲେ ଗାଡ଼ିରୁ ଚାବି ଖୋଲି ଦେବ, ବାପା ଏଇଠି ଦହିବରା ଖାଇକି ଯିବି। ସେ ପୁରା ପାଗଳ ଏଠି ଦହି। ଦେଖନ୍ତୁ, ଏଇଠି ସ୍ପେଶାଲ ଦହିବରା ତିଆରି ହେଉଛି। ମୁଁ ଆଉ ଲୁବୁନ ଖାଇବୁ। ଲୁବୁନର ହାଫ୍ ପ୍ଲେଟ୍, ମୋର ଫୁଲ୍ ପ୍ଲେଟ୍। ଫାଇନାଲି ଆସିଗଲା ଦହିବରା, ଗରମ ଗରମ ଦହିବରା। ତଥାପି ଗରମ ଅଛି, ସରିଲାଣି ପଛେ। ଖାଅ ବାବା।
ବଢ଼ିଆ ହେଇଛି ଦହିବରା।
ଗୁଡୁଲିକି ଦେ ଟିକେ ଆଳୁ।
ସାର୍ ତ ଯେତେ କହିଲି ବି ଖାଇଲେନି। ସେ ଆସିଲେ, ଆମେ ମଜା ନେଲୁ। ସେ ଠିଆ ହେଇକିରି ଦେଖି ଦେଖି ଆଇଲେ। ଦହିବରା ବହୁତ ହିଁ ଟେଷ୍ଟ ଲାଗୁଛି। ଏଇଠି ଦହିବରା ବହୁତ ଭଲ କରନ୍ତି, ସେଥିପାଇଁ ମୁଁ ସବୁବେଳେ ବି ଯେତେବେଳେ ଆସେ ଏଠି ରହିକି ଦହିବରା ଖାଇକି ଯାଉ ଆମେ। ଦେଖନ୍ତୁ, ଏଇଟା ଆମର ସାଆନ୍ଦା କଲେଜ। ଲୁବନଟି ଯାଉଛି ଫ୍ରୁଟି ପିଇବ। ଚକୋଲେଟ୍ ଗୁଡଲି, ତମ ପାଇଁ ଚକୋଲେଟ୍।
ଘରେ ଖାଇବୁ।